ତ ଚାଲନ୍ତୁ, ଏବେ ଡଙ୍ଗା ଭସେଇବା ପାଇଁ ଯିବା, ପୁରୀ ଯିବା ଆଜି।
ପୁରୀ ସକାଳ ହେଲେ।
ଯିବାନି ପୁରୀ?
ଆଉ ସକାଳ ଲୋକ ହସିବେ। ପୁରୀ ଯିବା ଲୋକ ହସି ପଡ଼ିବ।
ଆଉ ଚାଲ ଆଗେ ଡଙ୍ଗା ଭସେଇ ଦେଇକି ଯିବା।
ନହେଲେ ଲାଜ ମାଡ଼ିବ ସକାଳ ହେଇଗଲେ।
ସକାଳ ହେଇଗଲେ ଆମେ ପୁରୀ ଯିବା ପାଇଁ ବାହାରିଥିଲୁ। ହେ ଭଗବାନ, ନିଦ ହିଁ ଭାଙ୍ଗିଲାନି, ଆମେ କଣ କରିବୁ? ଚାଲ।
ନାକ ରୁନ୍ଧି ହେଇଗଲା।
ବହୁତ କଷ୍ଟରେ ଭାବିଲୁ ଯେ କାହିଁକି ସାକ୍ଷୀ ବେଳାରେ ଭସେଇବା। କାଲି ରାତିଠୁ ଯେହେତୁ କଥା ହେଇଥିଲୁ, ସେଥିପାଇଁ ପୁରୀ ପଳଉଛୁ। ତେଲ ପକେଇକି ଯିବାକୁ ପଡୁଛି ଆଉ।
ସୋ ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ୱାଓ, କି ସୁନ୍ଦର ସୂର୍ଯ୍ୟ ଆସୁଛନ୍ତି ଭଗବାନ!
Just looking like a wow.
Seriously ବଢିଆ ଲାଗୁଛି ଦେଖିଲେ। ଆକାଶଟା କେତେ ସୁନ୍ଦର ଲାଗୁଛି।
ଆମେ ଏଠି ବାଟରେ ରହିଯାଇଛୁ, ବାଟରେ ରହିକି ଭିଡ଼ିଓ କରୁଛୁ। ହେଲା।
ଆମେ ଆସି ଫାଇନାଲ ପହଞ୍ଚି ଯାଇଛୁ ନରେନ୍ଦ୍ର ପୋଖରୀକୁ ଆଉ ସମୁଦ୍ର ଆଡେ ଯାଇପାରିଲୁନି।
ପୋଲିସ ଗାଡି ପୁରା ଜାମ। ଓହୋ, କଣ ଆମେ ଜାଣିନୁ ଗାଡି ଯାଇଛି ବୋଲି? ଏଡେ ଜୋରେ ହର୍ନ ମାରିବା କଥା କହ।
ହଁ, ସମୁଦ୍ର ଆଡେ ଯାଇପାରିଲୁନୁ କାରଣ ସେଠି ବହୁତ ଭିଡ ହେଇଥିବ, ସେଥିପାଇଁ ଆମେ ପଳେଇ ଆସିଲୁ ନରେନ୍ଦ୍ର ପୋଖରୀ।
କଣ ହଉଛି ବସ।
ଆଜି ଆଉ କହିପାରିବିନି, ସେତିକି ଥାଉ। ବିନା ଡିଆସିଲି ଆଣିକିରି ଆମେ ପଳେଇ ଆସିଛୁ, ମନ ନାହିଁ ଆଉ ଆଣିବାକୁ।
ଭିଉଟା ଦେଖିପାରୁଥିବେ।
ଓ, ତାଙ୍କଠୁ ଟିକେ ଡିଆସିଲି ମାଗିବି ବୋଲି ମୁଁ ଏଠି ଛିଡା ହେଇଛି, କାରଣ ନିଜେ ଆଣିନି।
ତାଙ୍କଠୁ ଏଇନି ମାଗିବୁ ଡିଆସିଲ। ଚୋରଣୀ ଚୋରଣୀ ଭଳିଆ ହଉଛି।
ମାଗିପାରୁନି, ଡର ଲାଗୁଛି।
ମାଗୁନ, ଡରୁଛି କାହିଁକି?
ଦେଖେ, ବୋଇତ ଦେଖେ।
ୱା, କେତେ ସୁନ୍ଦର ବୋଇତ କରିଛନ୍ତି, ବଢିଆ ଲାଗୁଛି। ଜଣଙ୍କଠୁ ମାଗି ଆଣିଛୁ। Okay okay. ମାଇଁ ପୁରା ରେଡି କରିକି ଦେଇଛି ଆଉ। ଏ କିଛି କହିଲୁନୁ କଣ ବସିଥିଲୁ? ମୋର ବି ସିଏ ଭସେଇ ଦବ, କାରଣ ମୋର ଯେହେତୁ ଜେଜେ ଚାଲି ଯାଇଛନ୍ତି ସେଥିପାଇଁ।
କହୁଛି ପରା। ସେଥିପାଇଁ।
ଏ ରହ, ଗୋଟେ ଫଟୋ ଆମେ ଉଠେଇବାନି?
ସେଥିପାଇଁ ଏରା ସଞ୍ଜବାଗ ଗଳିପଇଲା।
ଯେହେତୁ ମୋ ଜେଜେ ଚାଲି ଯାଇଛନ୍ତି, ମୋର ଡଙ୍ଗା ବି ଇଏ ଭସେଇବ। ଦିଟା ଡଙ୍ଗା। କହ ଆଉ ଅକାମା କହୁନୁ।
ଅକା ମା ବୋଇ ପାନଗୁଆ ଖାଇ, ତୋ ପାନଗୁଆ ତୋର, ଭାଷା ଧର୍ମ ମୋର।
ଏଇଠି ନେଇଗଲେ ମାଉସୀ, ପଇସା ନେଇଗଲେ ମାଉସୀ, ପଇସା ନେଇଗଲେ ମାଉସୀ ପଇସା।
No, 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 no.
ଏତେ ଭିଡ ଭିତରେ ବି ମିତାଲି ପଳେଇଛି ଦର୍ଶନ କରିବାକୁ। ଏଠି ସବୁ ପଇସା ଚୋରି କରୁଛନ୍ତି।
ହଁ, ସେଇ ଦେଖିଲି, ସେଇଠି।
ପଇସା ନାହିଁ, ସବୁ ପଳେଇଲା। ମାଉସୀ ପଇସା ଚୋରି ଗାଧେଇ ଗାଧେଇ ସେତେବେଳୁ ବୁଡୁନ୍ତି। ଆଉ କାହିଁ ଏତେ ଲୋକ ଡଙ୍ଗା ଭସଉଛନ୍ତି, ଇଏ କାହିଁ ବୁଡୁଛନ୍ତି?
ହେ ଭାଇ, କି ପ୍ରକାର ଯୁଗ ହେଲା! ମୁଁ ଟଙ୍କାଟେ ଦେଲି, ମାଉସୀ ନେଇଗଲି।
2 ଟଙ୍କା।
ସରି, 2 ଟଙ୍କା, 4 ଟଙ୍କା ଦେଇଥିଲି।
ଦୁଇ ଦୁଇ ଚାରି। ମୋ ଟଙ୍କା ମିତାଲି ବସେଇଦେଲା।
ଦେଖେ, ଚୁମ୍ବକରେ କେତେ ପଇସା।
ଏଇଠି ଏଇଠି ଏଇଠି।
ସେଠି ଆଉ ଗୋଟେ ଆଜ୍ଞା କଣ ଡଙ୍ଗାରେ ବସିକି ପଇସା ଦେବେ ବୋଲି। ଆଉ ଜଣ ଗାଧୁଆରୁ ସରୁନି ତାଙ୍କର, ଖାଇଲାଠୁ ଦେଖୁଛୁ।
ସରିଲା ସବୁ ଆମର।
गाड़ी है जो भक्त है महाकाल का।
ସେ ଗାଡି ଦେଖି ଆମେ ଡରିଗଲୁ, ମାନେ ସ୍କୁଟିଟା, କିନ୍ତୁ ଆମକୁ ଡର ଲାଗିଲା ଦେଖିକିରି। ଆମର ସବୁ ସରିଲା। ନରେନ୍ଦ୍ର ପୋଖରୀ ଆମେ ଭସେଇଲୁ, ଡଙ୍ଗା ଭସେଇଲୁ। ତାପରେ
उसके बाद
ତାପରେ ଆମେ
उसके बाद ଆମେ बीच।
ଆମେ ଏବେ ବିଚ୍ ଯାଉଛୁ। ଦେଖିବା ବିଚ୍ରେ କେତେ ଗହଳି ଅଛି। କାଳେ ଗାଡ଼ିଟା ରଖିଲେ କୋଉଠି କଣ ହଇରାଣ ହବ।
ପଇସା ଭିଡୁଛି ଭଗବାନ।
ଚୁମ୍ବକରେ ପଇସା ଭିଡ଼ି ଦେଇଗଲେ ଯୋଉ, ଦେଖିକିରି ଡର ଲାଗିଲା ଆମକୁ। ସେ କଷ୍ଟରେ ଗାଡ଼ିଟା ବାହାର କରୁଛି ଦେଖ। ଆମେ ଦି ଜଣ ଏବେ ଯାଉଛୁ ଖାଇବାକୁ। ତିନିଟା ଟିଫିନ ଷ୍ଟଲ୍ ଏଠି ମୁଁ ଦେଖେଇ ଦଉଛି। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏପଟେ ଗୋଟେ।
ସବୁଠି ଲୋକ, ସେଠି କେହି ନାହାନ୍ତି।
ଏଠି କେହି ଲୋକ ନାହାନ୍ତି, ସେଥିପାଇଁ ଆମେ ଏଇଠି ହିଁ ଖାଇବୁ, କାହିଁକି ନା ତାଙ୍କର ବି ତ ସେଲିଂ ହେବା ଦରକାର ନା। ଏଇଠି ଆମ ଟିଫିନ ପ୍ରସ୍ତୁତ ହଉଛି। ଏବେ ପଳେଇ ଆସିଲା ଆମର
ମୋର ବି ଦେଖ।
ବରା ତରକାରୀ।
ଖାଇସାରିଲା ପରେ ପ୍ରବଳ ଶୋଷ। ପାଣି ପରେ ପୁଣି ଏମିତି ପିଆ ହବ ଚାହା।
10 ଟଙ୍କିଆ ଅଛି?
ମୋ ପାଖରେ ତ ନାହିଁ।
50 ଟଙ୍କିଆ, 50 ଟଙ୍କିଆ ଆସି ଚିଡ଼ି ଚିରା ଚିରା 10 ଟଙ୍କା ଦେଇ ଦଉଥିଲା।
ଆଜ୍ଞା, ଏ 10 ଟଙ୍କା ହବ?
ନା, ସେଟା ହବନି।
କାହିଁକି?
କଣ କରିବା, ଚିରା ମିରା ଦେଲେ ଆମେ କଣ କରିବା?
ଆଉ ନିଅ। ଆଗରୁ ତ ପଇସା
ଚିରା 10
କରିବା, ଏମାନେ ପୁରା ଆଜ୍ଞା କରିଦେଇଛନ୍ତି, ଆମେ କଣ କରିବା?
ଆମକୁ ଭଲ ନୋଟ ଦିଅ। ଭାବିଲି ସମୁଦ୍ର ପରି କିଏ ଗୋଟେ ପଳେଇ ଯାଇଛି। କୁଆଡେ ଗଲା ସମୁଦ୍ର ପରି? ସମୁଦ୍ର ପରି ଭଳିଆ ହଉଛି।
ଜଲପରି ଜଲପରି। ଆରେ ହେ, ସନଗ୍ଲାସ ଟା କେମିତି ଆଣିପାରିଲି?
ଟୋଟାଲ ଭୋରୁ ଆଇଲା, ଭୋରୁ ତ ଆସିଲୁ। ଟୋଟାଲ ଆସିଲା ବେଳେ ତ ସୂର୍ଯ୍ୟ ପେଣ୍ଡୁଳା ହେଇକିରି ଥିଲେ, ନାଲି ପେଣ୍ଡୁଳା। ସେତେବେଳେ ପୁଣି ସନଗ୍ଲାସ କଥା କେତେବେଳେ ମନେ ପଡୁଥିଲା?
ସେମିତି କଣ ଷ୍ଟାଇଲ ମାରି ଜାଣିପାରୁନି।
ଓହୋ, ଏଇଟା ଷ୍ଟାଇଲ ଥିଲା।
ସନଗ୍ଲାସ ଟା ଆଣିପାରିଲିନି।
ଆଚ୍ଛା। ପୁରୀରେ ସରିଗଲା ବୁଲାବୁଲି। କଣ ହେଇଛି?
ଚାର୍ଜ ନାହିଁ, ଭିଡ଼ିଓ ହେଇପାରିବ।
ସେଇଥିପାଇଁ ଏଣ୍ଡ କରିବାକୁ ଆମେ ଆସିଲୁ। ତ ଆଉ କୁଆଡ଼େ ବି ବୁଲାବୁଲି ନାହିଁ। ବିଚ୍ ତ ବୁଲିଲୁ, ଆଉ ଡଙ୍ଗା ଭସେଇ ଦେଲୁ ନରେନ୍ଦ୍ର ପୋଖରୀରେ। ତ ଏବେ ଆମେ
ଜଗାକୁ ଟିକେ ମୁଣ୍ଡିଆ ମାରିଦେଲୁ।
ମାରିଦେଲୁ। ତାପରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ସାରିଛୁ। ତାପରେ ଏବେ ଆମେ ଘରକୁ ଯିବା।
ବିଦାୟ ନବୁ।
ବିଦାୟ ନେବା।
ଚାର୍ଜ ନାହିଁ।
ହଁ, ହଉ ଛାଡ଼, ମୁଁ ରଖୁଛି। ସେ ଗୋଟେ ରିଲ୍ସ ବନେଇବା, ଆଉ 5% ଚାର୍ଜ ଅଛି। ବାଏ। କ'ଣ ଭାବିଥିଲେ ଆପଣମାନେ? ଖାଇବା ସରିଗଲା, ପୁଣି ବା ଗୋଟେ ପୁରୀ ବରା ଡାଲମାକୁ ପୁରୀ ବରା ତରକାରୀ ଖିଆ। ଆରେ, ଖାଇବା ଆମେ କେବେ ଛାଡ଼ି ନୁହେଁ। ଏଠି ଗୋଟେ ଲୁଣ ଲଙ୍କା ଗୋଟେ ଚକଟା ହେଲା, ଗୋଟେ ମଟର ତରକାରୀ, ପୁରୀ ବରା। ଏଇଟା ପୁଣି କୋଉଠି ନା ଚନ୍ଦନପୁରଠି ଗଲା। ଭିଡ଼ିଓ
ଭିଡ଼ିଓ ଏଣ୍ଡ ହେଇନି, ପୁଣି ଚାର୍ଜ 1% ଅଛି।
ଚାର୍ଜ 1%ରେ ପୁଣି ଆମେ ଆସିଲୁ ଖାଇବାକୁ ଏଠି। ତ ଏବେ ମୁଁ ଆସିଲି ହେରି ଘରକୁ। ଆଉ ଆମର ଆଜି ଘରେ ବନିଆ ହେଉଛି ହବିଷ ଡାଲି ହେଲା। ଆପଣମାନଙ୍କୁ ମୁଁ ଦେଖେଇବି କାର୍ତ୍ତିକ ମାସରେ ହବିଷ ଡାଲି। ଆପଣମାନେ ଯେଉଁମାନେ ଜାଣିନାହାନ୍ତି ରେସିପିଟା, ନିଶ୍ଚୟ ଶିଖିବେ। ତ ଚାଲନ୍ତୁ ଆମେ ଦେଖେଇବା କେମିତି ହେଉଛି ଆମର ହବିଷ ଡାଲି। ଆମର ତ ବହୁତ ମାନେ କ୍ୱାଣ୍ଟିଟି ଆମର ବହୁତ ହୁଏ, କମ୍ ହୁଏନି। ସେଥିପାଇଁ କ୍ୱାଣ୍ଟିଟି କେତେ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ଚିଡ଼େଇରେ ଅଧ ଚିଡ଼େଇ ସାରୁ ହେଇଛି। ଷ୍ଟାର୍ଟ ହେଲା, ମୁଁ ଦେଖାଉଛି। ଦେଖନ୍ତୁ, ଫାଷ୍ଟ ହେଲା ହବିଷ ଡାଲିରେ ପାଣି ଫୁଟେଇବେ। ପାଣି ଫୁଟେଇବେ ଏଠି ଆଗେ ପାଣି ଫୁଟେଇବେ। ଏମିତି ସାରୁକୁ ବାଛି ବାଛି କାଚିଦେବେ। କୋଉଥିରେ ନା ଚିଡ଼େଇବେ, ନ ଚିଡ଼େଇ ଚିଡ଼େଇ କାଟିବାକୁ ପଡ଼ିବ, ନହେଲେ ଖାଲି ଗାଲୁଆ ଲାଗିବ ସାରୁ ଗୁଡ଼ାକ। ତାପରେ ଯୋଉ ପାଣି ଗରମ ହେଇଥିବ, ସେଥିରେ କଣ କରିବେ? ଏଇ ସାରୁ ଗୁଡାକ ପକେଇଦେବେ। ତାପରେ ଫୁଟିବା ପାଇଁ ଛାଡ଼ିଦେବେ।
କିଛି ସମୟ ଫୁଟିବା ପାଇଁ ଛାଡ଼ିବ। କିଛି ସମୟ ଫୁଟିଯାଉ।
ଏଠି ନଡ଼ିଆ ବି କୋରିଆ ହେଇ ଥୁଆ ହେଇଛି, ଆଉ ଏଠି କଦଳୀ ବି ତାର ଥୁଆ ହେଇଛି। ଯାହା ଯାହା ପଡ଼ିବ ସେଥିରେ କହିଦଉଛି। ଆଉ ଏଇଟା କଣ? ଏଇଟା ଅଦା ବି ଥୁଆ ହେଇଛି। ଏଇଗୁଡ଼ା ମେନଲି ପଡ଼ିବ ସେଥିରେ। ଆଉ ହଉ, ଏବେ ତ ଏଇଟା ବସିଗଲା, ମାନେ ଯୋଉ ଆମର ସାରୁ। ତ ତାପରେ କଣ ହବ, ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି।
ମୁଗ ଏବେ ପଡ଼ିଲା।
ତାପରେ ସାରୁ ପରେ ଆମର ପଡ଼ିଯାଇଛି ମୁଗ।
ମୁଗ କଦଳୀ।
ମୁଗ କଦଳୀ।
ତାପରେ
ତାପରେ ଆମେ ପକେଇବା ଏବେ ନଡ଼ିଆ।
ସାରୁ ଟିକେ ସିଝିଗଲା ପରେ କହିବି।
ସାରୁ ଟିକେ ସିଝିଗଲା ପରେ ଆଉ କଣ ପଡ଼ିଥିଲା ମଝିରେ? ମୁଗ ଆଉ କଦଳୀ। କଦଳୀ, ମୁଗ କଦଳୀ ପଡ଼ିଲା ପରେ କିଛି ସମୟ ପରେ ତାପରେ ପକେଇବେ ନଡ଼ିଆ, ତା 3-4 ମିନିଟ୍ ପରେ। ପୁଣି ୟାକୁ ଫୁଟେଇବାକୁ ଛାଡ଼ିଦେବା। ଅଦା କେତେବେଳେ ପଡ଼ିବ?
ଅଦା ଲାଷ୍ଟରେ।
ଅଦା ଲାଷ୍ଟ ପଡ଼ିବ। ଆଉ
ଓଉ ଆଉ ଟିକେ 2-3
ଆଉ ଟିକେ ପରେ ଓଉ ପଡ଼ିବ। ଓଉ ପଡ଼ିଲା ବେଳେ ପୁଣି ଦେଖେଇବେ। ତାପରେ ଆମେ କିଛି ସମୟ ପରେ ଓଉକୁ ପକେଇବା। ଯେହେତୁ ଓଉ ଗୋଟେ ଗଳି ପଡ଼ିଛି, ତାକୁ ପୁଣି ଧୋଇକି ପକେଇବାକୁ ପଡ଼ିବ।
ଗଳି ପଡ଼ିବାଟା
ଆଉ ସବୁ ଗୁଡ଼ା ଦେଖିବା ହବ ନା। ଓଉ ପଡ଼ିଗଲା।
କିଛି ସମୟ ଫୁଟେଇ ଛାଡ଼ିବା।
ତାପରେ ପୁଣି କିଛି ସମୟ ଫୁଟେଇବାକୁ ଛାଡ଼ିଦେବା। ତାପରେ ପକେଇବା ଅଦା। ଅଦା ପକେଇକି ତାପରେ ଲାଷ୍ଟକୁ ପଡ଼ିଗଲା ଆମର ଅଦା।
ଅଦା।
ତାପରେ ଆବଶ୍ୟକ ଅନୁସାରେ ପାଣି।
ଅଦା ପରେ ଇଏ କରିବା ତ ଖାଲି ଘିଅଟା ଫୁଟା
କଣ ସାଙ୍ଗେ ସାଙ୍ଗେ?
ଆଉ ଟିକେ 2-3
2-3 ମିନିଟ୍ ପରେ। ତାପରେ ଆମର ଏବେ ଫୁଟିଆ ହବ ଘିଅ। ଏଇଟା ପୁଣି ଗୁଆ ଘିଅ, କେବଳ ଗୁଆ ଘିଅ ଛୁଙ୍କଟା ହବ।
ଖୁଡ଼ି ପାଇଁ ରଖିବାକୁ ମନେ ନଥାଏ, କହିଦେଲି।
ଦେଖୁଛନ୍ତି ତ ଘିଅ, ଗୁଆ ଘିଅ। ଗୁଆ ଘିଅଟା ପୁରା ହବା ଯାଏଁ ପୁରା ଇଏ ଚଟ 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 ହେଇକି ଫୁଟିବ, ପୁରା ପୁରା ଗରମ ଗରମ ଚଟ ଚଟ ହେଇ ଫୁଟିବ। ଏଠି ତ ହେଇଯାଇଛି ଡାଲମାଟା। ସେଥିରେ ଯୋଉ ଏଇତିକି ପ୍ରୋସେସିଂ, ମାନେ ଏଇଆକୁ ମୁଁ ଗୋଟେ ଭାବୁଥିଲି ଗୋଟେ ବଡ଼ ଜିନିଷ। ପ୍ରଥମେ ପାଣି ଗରମ ହବ, ତାର କିଛି ସମୟ ପରେ ସାରୁ ପଡ଼ିବ। ସାରୁ ଟିକେ ଫୁଟିଗଲା ବେଳକୁ ମୁଗ ଆଉ କଦଳୀ ପଡ଼ିବ। ମୁଗ କଦଳୀ ଜଷ୍ଟ ଟିକେ ହେଇଗଲା ବେଳକୁ ପଡ଼ିବ ଓଉ। ଓଉ ପରେ ପଡ଼ିବ ଟିକେ ନଡ଼ିଆ। ତାପରେ ସରି ସରି, ନଡ଼ିଆ ପରେ ଓଉ।
ପରେ ନଡ଼ିଆ ନୁହଁ, ନଡ଼ିଆ ପରେ ଓଉ।
ତାପରେ ହେଉଛି କଣ ଲାଷ୍ଟକୁ ଅଦା। ତାପରେ ଘିଅ, ଖାଲି ଘିଅଟା ପଡ଼ିବ, ମାନେ ଗରମ ହେଇକି।
ଦେଖେଇଥା, ଦେଖେଇଥା କାଟେନି।
ଆଜି ମାଇଙ୍କ ହାତ ତିଆରି ହବିଷ
ଡାଲମା।
ଡାଲମା। ଛୁରିକିନା ନିଆଁ ଜଳିବ, ନିଆଁ ଜଳିବ।
ହଲୋ, ନିଆଁ ଜଳିବ। ଓ ପୁରା ଜୋରସୋର ଯୋଉ ଛୁଙ୍କ, ଯୋଉ ବାସ୍ନାଟା, ସେଇଟା ବାସ୍ନାଟା ତ ହୋଟେଲକୁ ଯାଇପାରୁନଥିବ, ଆମକୁ ସେ ବାସ୍ନାଟା। ଆଉ ଏଇଟା ଗୋଟେ ଛୁଙ୍କଟା ହେଇଗଲା, ଗୁଆ ଘିଅ ଛୁଙ୍କ ସରିଲା ଡାଲମା। ଆଉ।